ଧୀରେ ପଦପାତ ପୂର୍ବକ ନୀଳାଦ୍ରିର ସିଂହ ସେ ମାଡ଼ି ଆସୁଛନ୍ତି। ମହାଲକ୍ଷ୍ମୀ ଏପଟେ ରସଗୋଲକ ଭୋଗକୁ ଗ୍ରହଣ କରୁଛନ୍ତି। ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଯୋଗ୍ୟ ତାହା କି ହୋଇପାରେ, ତାହା କିବା ଛାରଦାସୀ ଭୋଗ୍ୟ। ତପସ୍ୱିନୀ ମହାକାବ୍ୟରେ ଗଙ୍ଗାଧର ମେହେର ଯେଉଁ ସୁନେ, ଏଇ ବିଳମ୍ବ ପାଇଁ ଆପଣ ମାନର ଶିକାର ହେବେ। ମାନମୟୀ ମହାଲକ୍ଷ୍ମୀ ମାନରେ ଆପଣଙ୍କୁ ପ୍ରତି ଯେଉଁ ଇଙ୍ଗିତ କରୁଛି ଏବଂ ଏପଟେ ମହାଲକ୍ଷ୍ମୀ ସିନ୍ଦୁର ବିମଣ୍ଡିତ ହେଇଛନ୍ତି। ସୌହାର୍ଦ୍ଦବତୀ ସୌଭାଗ୍ୟବତୀ ନାରୀ ଭାବରେ ସେ ଆଜି ଉପନୀତ ହେଇଛନ୍ତି। ମହାପ୍ରଭୁ ଚାହିଁଛନ୍ତି ମହାଲକ୍ଷ୍ମୀଙ୍କ ଆୟଲତେ ଜୟ କମଳେ କମଳାସନ ବାସିନୀ ବିଷ୍ଣୁ ବିଳାସିନୀ ସିନ୍ଧୁ ସୁତେ ଖଣ୍ଡ ନର ନାଗ ପୁରୀ ଚର ବହୁତର ଧନ ଜନ ଜୀବନ ବୃତ୍ତି ପରେ। ଆପଣ ଦେଖିପାରୁଛନ୍ତି, ଲଳିତ ଦିଶୁଛି ଲଲାଟେ ତାର ସିନ୍ଦୁର ବିନ୍ଦୁ। ମହାଲକ୍ଷ୍ମୀ କେଡ଼େ ସୁନ୍ଦର ଜୀବନ ବୃତ୍ତି ପରେ ତ୍ରିଭୁବନ ସୁନ୍ଦରୀ ଜଗଦୀଶ୍ୱରୀ ବିଳାସିନୀ ସିନ୍ଧୁ ସୁତେ। ହେଲେ ହେ ବିଷ୍ଣୁ ବିଳାସିନୀ, ହେ ସିନ୍ଧୁ ସୁତେ, ମୁଁ ହେଉଛି ପୁରୁଷୋତ୍ତମ। ଆମ ଉଭୟଙ୍କର ଦାୟିତ୍ୱ ହେଉଛି ଭକ୍ତ ସମ୍ପାଳନ, ଭକ୍ତ ପାବନ ଭାବରେ ମହାର୍ଘ ଭାବରେ ବୈକୁଣ୍ଠ କରି ପ୍ରୀତି ସ୍ନେହ ଶ୍ରଦ୍ଧା ସୌହାର୍ଦ୍ଦର ମଧୁମୟ ବାତାବରଣରେ ପାଳନ କରିବା। ମା ହର ମାନଂ ପରିହର ମାନଂ ପରିହର କମଳେ ପ୍ରଣୟ ସୁଧାମପି କଳେ। ଯେତେବେଳେ ମାନଂ ପରିହର କହିଦେଉଛନ୍ତି, ମାଙ୍କ ହୃଦୟ ଭିତରେ କମ୍ପନ ଆସିଯାଉଛି। ଦେଖ ଦେଖ, ମହାପ୍ରଭୁ ଚାର ମାନଂ ପରିହର ଏ ବାଣୀ ଶୁଣିଲା ପରେ ଆଉ ମହାଲକ୍ଷ୍ମୀ ଅଟକି ପାରିଲେନି। କହିଲେ ନା, ମହାପ୍ରଭୁଙ୍କୁ କ'ଣ ଆଉ କଷ୍ଟ ଦେବି? ମନ ଭିତରେ ଅଭିମାନ। ଆପଣ ଦେଖନ୍ତୁ, ମହାଲକ୍ଷ୍ମୀ ସେଇ ବିସ୍ଫାରିତ ପଦ୍ମ ପଲାଶ ଲୋଚନ ମହାପ୍ରଭୁଙ୍କ ଆଡ଼କୁ ନିର୍ନିମେଷ ଦୃଷ୍ଟିକୁ ଖାଲି ହାତରେ ଯିବ ନାହିଁ, ରାଜାଙ୍କ ପାଖକୁ ଖାଲି ହାତରେ ଯିବ ନାହିଁ, ବୈଦ୍ୟଙ୍କ ପାଖକୁ ଖାଲି ହାତରେ ଯିବ ନାହିଁ, ଗୁରୁଙ୍କ ପାଖକୁ ଖାଲି ହାତରେ ଯିବ ନାହିଁ, ସାତଟା ଜାଗାକୁ ଖାଲି ହାତରେ ଯିବନି। ଆଉ ମାଙ୍କ ରସଗୋଲକ ରସଗୋଲକ କହିଲେ ମହାପ୍ରଭୁ ସେ ରସଗୋଲକକୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରସ ରମଣୀ ମମ ମାନ ମୟୀ କମଳାಂ ରସ ପ୍ରବଳಂ ତ୍ୱଦୃତେ ସମୟ ବହ ମପି କାମୟତେ ମଘବାପିର ଧବଳୋସି ମୁଦା ମୃଦୁଳୋସି ଲସ ରସଗୋଲକରେ ରସଗୋଲକରେ ରସ ହୃଦି କୋମଳତାଂ ବିତର କଠିନତ୍ୱମ ପାକୁରୁ ନୀଳ।